ଆଉ ଆମେ ମୋର ବିଚାର ଦିନ ତ ଅଛି ସାର୍, ଫିର୍ ବି ସେ ଏବେ ମ୍ୟାରେଜ୍ କରିବାକୁ ଯାଉଛି। ଆଉ ମୋତେ ନ୍ୟାୟ ମିଳିନି।
ଏବେ ନ୍ୟାୟ ମିଳିବ ବୋଲି ଭାବୁଛନ୍ତି?
ଆଜ୍ଞା, ଯଦି ଆପଣମାନେ ସାହାଯ୍ୟ କରିବେ ନିଶ୍ଚୟ ମୋତେ ନ୍ୟାୟ ମିଳିବ, ନହେଲେ ଦେଖିବା ଆତ୍ମହତ୍ୟା ଦେବା ଆଉ।
ଲଭ ସେକ୍ସ ଆଉ ଧୋକାର ସାଇଡ ଇଫେକ୍ଟ, ନ୍ୟାୟ ନ ମିଳିଲେ ଦେବି ମୁଁ ଆତ୍ମାହୁତି, ଏଭଳି କହୁଛନ୍ତି ଦୁଃଖିନୀ ପ୍ରେମିକା ପୁନମ ସୋନି। ପୁନମ ସୁଦୂର ଭିଲାଇରୁ ନିଜ ଲୁହ ଭରା ଆଖିରେ ନିଜର ହଜିଲା ପ୍ରେମକୁ ଖୋଜିବାକୁ ଆସି ପହଞ୍ଚିଛନ୍ତି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଥାନା ଅନ୍ତର୍ଗତ ଗଇଲି ଗ୍ରାମରେ। ଏହି ଗ୍ରାମର ପ୍ରିୟରଞ୍ଜନ ବେହେରା ଛତିଶଗଡ଼ ରାଜ୍ୟର ଭିଲାଇ ଅଞ୍ଚଳର ପୁନମଙ୍କ ସହିତ 2018 ମସିହାରେ ପ୍ରଥମେ ଫେସବୁକ୍ରୁ ସମ୍ପର୍କ ସ୍ଥାପନ କରିଥିଲା। ଫୋନ୍ ଯୋଗେ କଥାବାର୍ତ୍ତା ହୋଇ ପୁନମଙ୍କ ସହ ପ୍ରେମ ସମ୍ପର୍କ ସ୍ଥାପନ କରିଥିଲା ଏବଂ 2019 ମସିହାରେ ପ୍ରିୟରଞ୍ଜନ ଭିଲାଇ ଆସି ଯୁବତୀଙ୍କ ସହିତ ଦେଖା ସାକ୍ଷାତ ମଧ୍ୟ କରିଥିଲା। ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲା। ପରନ୍ତୁ ଯୁବତୀ ଜଣକ ଯେତେବେଳେ ଗର୍ଭବତୀ ହେବାରୁ ବିବାହ ପାଇଁ ଜିଦ୍ ଧରିଥିଲେ। ହେଲେ 2019 ମସିହା ଫେବୃଆରୀ ମାସରେ ଭିଲାଇର ଏକ ଶିବ ମନ୍ଦିରରେ ହିନ୍ଦୁ ରୀତିନୀତି ଅନୁସାରେ ଦୁହେଁ ବିବାହ ମଧ୍ୟ କରିଥିଲେ। ପରନ୍ତୁ ପୁନମଙ୍କ ବାପା ପାରାଲିସିସ୍ ରୋଗୀ ଓ ତାଙ୍କ ପରିବାରରେ ଅନ୍ୟ କେହି ନଥିବାରୁ ପୁନମ ନିଜର ଶ୍ୱଶୁର ଘରକୁ ନ ଯାଇ ନିଜ ଘରେ ରହି ବାପାଙ୍କ ଦେଖାଶୁଣା କରୁଥିଲେ। ସବୁ ଠିକ୍ଠାକ୍ ଚାଲୁଥିଲା। ଯୁବକ ଜଣକ ଭିଲାଇ ଆସୁଥିଲେ ଓ ସ୍ୱାମୀ ସ୍ତ୍ରୀ ଭଳି ଦୁହେଁ ଘରେ ରହୁଥିଲେ। ପରନ୍ତୁ ଜୁନ୍ 2021 ମସିହା ପରଠାରୁ ପ୍ରିୟରଞ୍ଜନ ଯୁବତୀ ସହିତ କୌଣସି ସମ୍ପର୍କ ରଖିଲେ ନାହିଁ କି ଫୋନ୍ ମଧ୍ୟ ଉଠାଇଲେ ନାହିଁ କି ଫୋନ୍ କଲେ ନାହିଁ। ତେଣୁ ବାଧ୍ୟ ହୋଇ ଯୁବତୀ ଜଣକ ଯଶୀପୁରର ପ୍ରିୟରଞ୍ଜନ ଘରେ ଆସି ପହଞ୍ଚିଗଲେ। କିନ୍ତୁ ପ୍ରିୟରଞ୍ଜନ ନଥିବା ଦର୍ଶାଇ ତାଙ୍କ ବାପା ମା ଘରେ ରଖିବେ ନାହିଁ ବୋଲି ମନା କରିଦେଲେ ଓ ଭିଲାଇ ଫେରିଯିବା ପାଇଁ କହିଥିଲେ। ପୁନର୍ବାର 8/12/2021ରେ ଭିଲାଇରୁ ଆସି ପ୍ରିୟରଞ୍ଜନ ଘରେ ପହଞ୍ଚିଥିଲେ। ହେଲେ ସୋନମକୁ ମିଳିଲା ସେଠି ପ୍ରତାରଣା ଓ ନିର୍ଯାତନା। ପ୍ରିୟରଞ୍ଜନର ବାପା ମା, ଭାଇ ଭଉଣୀ ମିଶି ଯୁବତୀଙ୍କୁ ବିଧା ଗୋଇଠା ମାରି ଘରୁ ବାହାର କରି ରାସ୍ତାରେ ଛାଡ଼ି ଦେଇଗଲେ। ସବୁ ବାଟ ବନ୍ଦ ହେଲା ପରେ ଯୁବତୀ ଜଣକ ଆଇନର ଆଶ୍ରୟ ନେଇଛନ୍ତି। ଆଉ ନ୍ୟାୟ ନଚେତ ଆତ୍ମାହୁତି ଏବଂ ଦୃଢ଼ ସଂକଳ୍ପ ନେଇ ସୋନମ ଧାରଣା ଦେଇଛନ୍ତି ଯଶୀପୁର ଥାନା ଆଗରେ।
ମୋ ନାଁ ପୁନମ ସୋନା, ମୁଁ ଛତିଶଗଡ଼ ଭିଲାଇରୁ ଆସିଛି।
କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ଏ କି ଯେଉଁ ମୋର ହଜବେଣ୍ଡ ସେ ଦ୍ୱିତୀୟ ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି, ପ୍ରିୟରଞ୍ଜନ ବେହେରା, ଯଶୀପୁର ଥାନା ଗୋଇଲିର ପିଲା ସେ। ଆଉ ମୁଁ ସେ ପାଇଁ ଆସିଛି ସାର୍। ଆଉ ଆମର କେସ୍ ବି ଆଗେ ହେଇଛି, ଆଉ ଏଯାଏ ବିଚାର ଦିନ ଆସିନି ସାର୍। ତ ସେ ବେଲ୍ରେ ଅଛି, ହେଲେ ସେ ଏବେ ବି ମ୍ୟାରେଜ୍ କରିବା ପାଇଁ ଯାଉଛି ସାର୍। ତ ମୁଁ ଚାହୁଁ କି ତାର ମ୍ୟାରେଜ୍ ରୋକାଯାଉ ସାର୍, ଆଉ ବିଚାର ଆସୁ, ବିଚାର ଦିନ ଆସୁ, ତାରପରେ ଯାହା ବି ହେବ ଡିସିଜନ୍ ସାର୍।
ତ ତାର ସାଙ୍ଗରେ କେବେ ମ୍ୟାରେଜ୍ ହେଇଥିଲା?
ହେଇଥିଲା 19 ନା 20ରେ ହୋଇଥିଲା ଆମର, ଆଉ ଡେଟ୍ ବି ହେଇ 19-20ରେ ହେଇଥିଲା ବୋଧେ। ଆଉ ଆମେ 3 ବର୍ଷରୁ ରହୁଥିଲୁ, 4 ବର୍ଷରୁ କଥା ହେଲୁ, 3 ବର୍ଷ ସାଙ୍ଗରେ ରହୁଥିଲୁ। ମାର୍ଚ୍ଚ 21 ତକ ରହିଲ ସେ 10।
ତାପରେ ଏମିତି କ'ଣ ହେଲା, ସେ ଛାଡ଼ି ପଳେଇ ଆସିଲେ?
ସେ ମାର୍ଚ୍ଚରୁ ହିଁ ଯାଇନାହିଁ। ଆଉ ଜୁନ୍ ମା 10, 11, 12 ମାର୍ଚ୍ଚରେ ସେ ଯାଇଥିଲେ, ଆଉ ସେ ଟାଇମ୍ରୁ ଆଉ ଯାଇନି। ଆଉ ଜୁନ୍ ଆମେ 16 ଯାଏ କଥା ହେଲୁ, ଆଉ ସେ ସବୁ ବ୍ଲକ୍ କରିଦେଲେ, ଆଉ କଥାବାର୍ତ୍ତା ନାଇଁ ହେଇନା।
ତାପରେ ପୁଣି ଆପଣ ଆସିକି ଥାନାରେ କେସ୍ କରିଥିଲେ?
ଆଜ୍ଞା। ମୁଁ କେସ୍ ତ ଏ ଯାଏ କିଛି ଡିସିଜନ୍ ହେଇନି ନା ନ୍ୟାୟ ବି ମିଳିନି ସାର୍ ଏ ଯାଏ।
ସେ କେସ୍ କେତେ ବାଟ ଗଲା?
ସେ କେସ୍ ପେଣ୍ଡିଂରେ ହିଁ ଅଛି। ଆଉ ଆମେ ମୋର ବିଚାର ଦିନ ତ ଅଛି ସାର୍, ଫିର୍ ବି ସେ ଏବେ ମ୍ୟାରେଜ୍ କରିବାକୁ ଯାଉଛି। ଆଉ ମୋତେ ନ୍ୟାୟ ମିଳିନି।
ଏବେ ନ୍ୟାୟ ମିଳିବ ବୋଲି ଭାବୁଛନ୍ତି?
ଆଜ୍ଞା, ଯଦି ଆପଣମାନେ ସାହାଯ୍ୟ କରିବେ ନିଶ୍ଚୟ ମୋତେ ନ୍ୟାୟ ମିଳିବ, ନହେଲେ ଦେଖିବା ଆତ୍ମହତ୍ୟା ଦେବା ଆଉ।
ବର୍ତ୍ତମାନ ସୁଦ୍ଧା ଯଶୀପୁର ଥାନାରେ ଏହି ମାମଲା ତଦନ୍ତ ଅଧୀନ ରହିଛି। Bureau report, Jagruti live media.